ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଅତ୍ୟଧିକ ଗରମ ଯୋଗୁଁ ବହୁ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୟୁରୋପରେ ଗ୍ରୀଷ୍ମ ପ୍ରବାହ ହେତୁ ଫ୍ରାନ୍ସର ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଫ୍ରାନ୍ସରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ଗ୍ରୀଷ୍ମ ପ୍ରବାହରୁ ତ୍ରାହି ପାଇଁ ଫ୍ରାନ୍ସରେ ୱାଟରଫଲରେ ସମୟ ବିତାଉଛନ୍ତି ଲୋକେ। ପାରଦ ଲଗାତାର ବଢ଼ି ଚାଲିଛି, ଫଳରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନ ଜାରି ହୋଇଛି। ତେବେ ସ୍ପେନ୍, ଇଟାଲୀ ଏବଂ ୟୁରୋପର କିଛି ଅଂଶରେ ଗ୍ରୀଷ୍ମ ଲହରୀ ପ୍ରବାହିତ ହେଉଛି। ସ୍ପେନ୍ରେ ଗ୍ରୀଷ୍ମ ପ୍ରବାହ ହେତୁ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପରିବେଶବିତ୍ ରଞ୍ଜନ ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଦେଖିବେ, ରାଜ୍ୟ କଥା କ'ଣ କହିବା, ଯଦି ଦେଶ କଥା କହିବା, ଦେଶ ବିଦେଶ ୟୁରୋପରେ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯାହା ସୂଚନା ରହିଛି, ସେଠି ପାଖାପାଖି 45 ଡିଗ୍ରୀ ପରେ ତାପମାତ୍ରା ରହୁଛି, ଯାହାଫଳରେ କି କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଯଦି ଏହିଭଳି ଗ୍ରୀଷ୍ମ ପ୍ରବାହ ଜାରି ରୁହେ, ତେବେ ପରିବେଶ ପାଇଁ ଏହା କେତେ ବିପଦ ହୋଇପାରେ?
ଯେମିତି ଆପଣ ଦେଖିବେ, ଏଇଟା ବହୁତ ଦିନରୁ ଏଇଟା ୱାର୍ଣ୍ଣିଂ ଦିଆଗଲାଣି। ଏଇଟା ଗୋଟେ ନ୍ୟୁ ନର୍ମାଲ ହେଇଗଲାଣି ହିଟ୍ ୱେଭ୍ଟା। ବର୍ତ୍ତମାନ ଆମର କ୍ଲାଇମେଟ ଚେଞ୍ଜ ଲାଙ୍ଗୁଏଜରେ ଏବେ ଆମେ ଆଉ ଗ୍ଲୋବାଲ ୱାର୍ମିଂ ବୋଲି କହୁନୁ, ଆମେ ତାକୁ ଗ୍ଲୋବାଲ ହିଟିଂ ବୋଲି କହିସାରିଲୁଣି। ପୃଥିବୀଟା ପୁରା ଜଳୁଛି ଏବେ। ଆଉ ଆପଣ ଯେମିତି ଦେଖିଲେ, ଫ୍ରାନ୍ସରେ 45 ଡିଗ୍ରୀ, ସେଟା ବିଲକୁଲ କେହି ତାଙ୍କ ଲାଇଫ ଟାଇମରେ କେହି କଳ୍ପନା କରିନଥିଲେ। କୁଏଟରେ ଆପଣ କାଲି 52.2 ଡିଗ୍ରୀ ସେଲସିୟସକୁ କୁଏଟରେ ଗଲାଣି। ତ ଆଉ ଏଇଟା ଗୋଟେ କନଷ୍ଟାଣ୍ଟଲି ଗୋଟେ ଏଇଟା ମାନେ ଆପଣଙ୍କର ଗୋଟେ ନର୍ମାଲ, ନ୍ୟୁ ନର୍ମାଲ ହେଇଗଲାଣି ଏବେ। ବର୍ତ୍ତମାନ ଏଟା ନୂଆ ବ୍ୟବସ୍ଥା ବୋଲି କହିପାରିବା। ଏହାର ଗୋଟେ ମୂଳ ମାନେ କାରଣ ତ ଆମେ ସମସ୍ତେ ଜାଣିସାରିଲେଣି, ଜଳବାୟୁ ପରିବର୍ତ୍ତନ। ଆମର ଦୈନନ୍ଦିନ ସବୁଦିନର ଲାଇଫ ଷ୍ଟାଇଲରୁ ନେଇକି ଯୋଉ ହିସାବରେ ଆମେ ଆମ ସହର ଗୁଡାକ କଂକ୍ରିଟ ଆମେ କରୁଛେ, ଜଙ୍ଗଲ ପଦା କରିଦଉଛେ, ଏ ପ୍ରକାର ଅନେକ କାରଣ ଅଛି। କିନ୍ତୁ ବର୍ତ୍ତମାନ ଆମକୁ ବୁଝିବାକୁ ପଡିବ, ଏଇଠୁ ମୁକୁଳିବାକୁ ହେଲେ ଦୁଇଟା ଜିନିଷ, ସିଧାସଳଖ ଦୁଇଟା ଜିନିଷ ଉପରେ ଆମେ ଭାରତ ଭଳିଆ ଦେଶ କାମ କରିବାକୁ ପଡିବ। ସାରା ପୃଥିବୀରେ ତ ସମସ୍ୟା ଅଛି। କ୍ଲବ ଯୋଉମାନେ ଅଛନ୍ତି, ବଡ ବଡ ଯୋଉମାନେ ଧନୀ ରାଷ୍ଟ୍ର, ଯୋଉମାନେ ଅଲରେଡି ଅଏଲ ଆଉ କୋଲ କୁ ଏକ୍ସପ୍ଲୋର କରିକି ତାକୁ ଜଳେଇକି ସେମାନେ ହିଷ୍ଟୋରିକାଲ ଏମିଟର ହିସାବରେ ଆମେ ତାଙ୍କୁ କହୁଛୁ। ସେମାନେ ଆମର ଯେତେ ଆଟମୋସ୍ଫିୟରିକ ଯୋଉ କାର୍ବନ ସ୍ପେସ୍ ଅଛି, ସେଟା ଅଲରେଡି ସେମାନେ ହିଷ୍ଟୋରିକାଲି ସେମାନେ ତାକୁ ଖାଇସାରିଲେଣି। ଆମେ ଏବେ ଭାରତ, ଚାଇନା ଭଳିଆ ଦେଶ ବର୍ତ୍ତମାନ ତାଙ୍କ ସାଙ୍ଗରେ କମ୍ପିଟ କରିବାକୁ ଚେଷ୍ଟା କରୁଛି। ଆମର ଯଦିଓ ଆମ ସରକାର ଗୁଡା ଗ୍ରୀନ ଏନର୍ଜି, ଯେମିତି ଆପଣଙ୍କର ସୋଲାର ହେଲା, ୱିଣ୍ଡ ହେଲା, ଏସବୁ ଉପରେ ଏବେ ଚିନ୍ତା କରି ବସିଲେଣି, କିନ୍ତୁ ତଥାପି ଯୋଉ ମାତ୍ରାରେ ଆମେ ସେଟାକୁ ପ୍ରମୋଟ କରିବା କଥା, ସେଟା ଦେଖାଯାଉନି। ଆମେ ଏବେ ବି ଆମର କୋଇଲା ଖଣି ଖୋଲି ଚାଲିଛେ ଆଉ ଆମର କୋଇଲା ତାପଜ ବିଦ୍ୟୁତ କେନ୍ଦ୍ର ଆହୁରି ଭାରତ ବର୍ଷରେ ବି ଆହୁରି ଆଗକୁ ଯାଉଛି। ଏବଂ ଆପଣ ଯଦି ଜଙ୍ଗଲ ଦେଖିବେ, ଆମେ ନ୍ୟାଚୁରାଲ ଯୋଉଟା ପ୍ରାକୃତିକ ଜଙ୍ଗଲ ଆମେ ବହୁତ ମାତ୍ରାରେ ନଷ୍ଟ କରୁଛେ ବିଭିନ୍ନ କାରଣରୁ। ଆଉ ଆମେ ଭାବୁଛେ କି ପ୍ଲାଣ୍ଟେସନ କରିକି ସେଟା ତାମାନେ ଆମେ ମେକଅପ୍ କରିଦବା। ବୁଝିବା କଥା କି ପ୍ଲାଣ୍ଟେସନ ଟା ଆମର କମ ସେ କମ ଗୋଟେ ଛୋଟିଆ ଗଛ ଯଦି ଆପଣ ଲୋକାଲ ସ୍ପିସିସ୍, ଆମେ ସେ ସ୍ଥାନୀୟ ଗଛ ଯଦି ଆମେ ପ୍ଲାଣ୍ଟ କରିବା, 20-30 ବର୍ଷ ଲାଗିବ ଗୋଟେ ଆମେ କହିପାରିବା ଜଙ୍ଗଲ ସୃଷ୍ଟି ହେଲା ଭଳିଆ।
ନିଶ୍ଚିତ ରୂପେ ପଣ୍ଡା, ଗୋଟେ ଗଛ ଯଦି ଲଗାଯିବ, ତାକୁ ବଢିବା ପାଇଁ ବା ଗଛଟି ବଡ଼ ହେବା ପାଇଁ ନିହାତି ରୂପେ ଗୋଟିଏ 20 ବର୍ଷ ଭଳି ଲାଗିବ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ ଜଳବାୟୁ ପରିବର୍ତ୍ତନ ହେବା କଥା, ସେଇ ସମୟରେ ଆପଣ ଦେଖନ୍ତୁ ଜୁନ୍ ମାସ ସରିଲାଣି, କିନ୍ତୁ ଯେଉଁଠି ବର୍ଷା ହେବା କଥା ଯେତେ ପରିମାଣର, ସେଠି ବହୁତ କମ୍ ବର୍ଷା ହେଇଛି। ପ୍ରକୃତରେ ଏହା ପଛରେ କ'ଣ କାରଣ ଥାଇପାରେ?
ଟିକେ କହିବେ କଣ ଗୋଟେ ଆପଣ ଲାଇନରେ ଟିକେ ଡିଷ୍ଟର୍ବ ହେଲା।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ, ଯେଉଁ ସମୟରେ ଜଳବାୟୁ ପରିବର୍ତ୍ତନ ହେବା କଥା, ଆପଣ ଜାଣିଥିବେ ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହୁଏ, କିନ୍ତୁ ଆପଣ ଦେଖନ୍ତୁ ବର୍ଷା ସ୍ୱଳ୍ପ ବର୍ଷା ହେଇଛି, ମାତ୍ର ବର୍ଷାର ପରିମାଣ ବହୁତ କମ୍ ଅଛି। ତେବେ ଜଳବାୟୁ ପରିବର୍ତ୍ତନ ଯେଉଁ ସମୟରେ ହେବା କଥା ଠିକ୍ସେ ହୋଇପାରୁନି, ତେବେ ଏହା ପଛରେ କ'ଣ କାରଣ ଥାଇପାରେ?
ମାନେ ଆପଣ ଯଦି 1990 ପରର ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା, ତାହେଲେ ଦୁଇଟା ଜିନିଷ ବହୁତ ହଉଛି। ଆମର ଓଡିଶାରେ ଆପଣ ଦେଖିବେ, ଯଦି ପୁରୁଣା ଲୋକ କଥାକୁ ବି ନେବା, ତ ଆମେ ଜାଣିବା ଓଡ଼ିଶାରେ 120 ଦିନର ବର୍ଷା ହଉଥିଲା ଗୋଟେ ସମୟରେ, 100 ବର୍ଷ 150 ବର୍ଷ ଆଗରୁ। ଏବେ ଆପଣ ଯଦି ଆମେ ଲେଟେଷ୍ଟ ରେକର୍ଡ ବି ନେବା, ଆମେ ଦେଖିବା 50, 60, 70 ବର୍ଷର ଯଦି ନେବା, ତାହେଲେ ଜୁନ ମାସର ପ୍ରଥମ ୱିକରେ ଆମ ପାଖକୁ ମନସୁନ ଆସୁଥିଲା। ଏବେ ଆପଣ ଦେଖିବେ ଧୀରେ ଧୀରେ ସେଟା ନ୍ୟୁ ନର୍ମାଲଟା ଜୁନ 15 ହେଇଗଲାଣି। ତ ଏଜ ସଚ୍ ମନସୁନ ଗୋଟେ ଘୁଞ୍ଚି ଗଲାଣି। ଏଇ ବର୍ଷ ଆମେ ଜୁନ 22କୁ ମନସୁନ ଘୁଞ୍ଚିଗଲା, କିନ୍ତୁ ଏବେ ବି ଆମେ କହିପାରୁନୁ ମନସୁନ ବୋଲି, because ମାନେ ସେଥିରେ ବହୁତ ଡିସରପ୍ସନ ଅଛି। ଏଇଟା ସିଧାସଳଖ ଆପଣଙ୍କର ଗୋଟେ ଯୋଉଟା ଆପଣଙ୍କର ଏଲନିନୋ ଫ୍ୟାକ୍ଟର କୁହାଯାଉଛି, ଆଉ ଗୋଟେ ଜଳବାୟୁ ପରିବର୍ତ୍ତନର ସିଧାସଳଖ ଏଇଟା ପ୍ରଭାବ ମନସୁନ ଟାକୁ ଆପଣଙ୍କର ଡିଷ୍ଟର୍ବ କରିବ ଆଉ ବର୍ଷାଟାକୁ ଧୀରେ ଧୀରେ ଘୁଞ୍ଚେଇବ।
ତ ନିଶ୍ଚିତ ରୂପେ ଏହି ଜଳବାୟୁ ପରିବର୍ତ୍ତନ ପାଇଁ ଧୀରେ ଧୀରେ ବର୍ଷା ମଧ୍ୟ ଘୁଞ୍ଚୁଛି, ଯାହା ଆପଣ କହୁଥିଲେ। ଅନେକ କାରଣ ମଧ୍ୟ ରହିଛି, ଯେଉଁଭଳି ଭାବେ ବୃକ୍ଷ ରୋପଣ ମଧ୍ୟ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ୍ ରଞ୍ଜନ ପଣ୍ଡା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।